ବାଙ୍କିର ବିଭିନ୍ନ ପଞ୍ଚାୟତକୁ ଅହିଂସା ରଥର ଐତିହାସିକ ଯାତ୍ରା ବେଳେ ସବୁ ମହଲରୁ ଭବ୍ୟ ସ୍ୱାଗତ। ପରାଧୀନତାର ବେଡ଼ିରୁ ଆମ ଦେଶକୁ ମୁକ୍ତି ଦେବାକୁ ଯେଉଁମାନେ ଲୁହ ଲହୁ ଦେଇ ଲଢ଼ିଥିଲେ, ସେମାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି। ଶାନ୍ତି, ମୈତ୍ରୀ, ସଦ୍ଭାବନା ଏବଂ ଭାଇଚାରା ସୃଷ୍ଟି କରିବା ସହ ସଂଗ୍ରାମୀମାନଙ୍କ ବୀରଗାଥାକୁ ସ୍ମରଣ କରିବାକୁ ଯାଇ ଆଜି ପ୍ରଶାସନ ପକ୍ଷରୁ ଏକ ଅହିଂସା ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ଦେଖିବାକୁ ମିଳିଛି। ଏହି ଅହିଂସା ରଥ ବାଙ୍କି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ପ୍ରଥମେ ବାଆଁରାଠାରେ ଏହି ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଙ୍କି ନିର୍ବାଚନ ମଣ୍ଡଳୀର ବାଆଁରା, ଗୟଳବାଙ୍କ, କାଇମୁଣ୍ଡି, କୁସୁପଙ୍ଗି ପ୍ରଭୃତି ବିଭିନ୍ନ ସ୍ଥାନରେ ହଜାର ହଜାର ଜନତା ଶଙ୍ଖ ହୁଳୁହୁଳି ଦେଇ ଏହି ଅହିଂସା ରଥକୁ ବନ୍ଦାପନା କରିବା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ପ୍ରାଚୀନ ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଯଥା ବାଆଁରା, ଭଗିପୁର, ଗୟଳବାଙ୍କ, କଇମୁଣ୍ଡି, ଜାତମୁଣ୍ଡିଆ, କୁସୁପୁଙ୍ଗି ଆଦି ଗ୍ରାମମାନଙ୍କରେ ସ୍ଥାନୀୟ ଶିକ୍ଷକ ସଂଗଠନ, ସରପଞ୍ଚ, ପଞ୍ଚାୟତର ବିଭିନ୍ନ ସଦସ୍ୟ ବୃନ୍ଦ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ଲକର ସମସ୍ତ ଜନପ୍ରତିନିଧି, ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ, ସ୍ଥାନୀୟ ତହସିଲଦାର, ବାଙ୍କି ଥାନା ଅଧିକାରୀ, ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ମିଶନ ଶକ୍ତିର ସଦସ୍ୟା ଓ ସ୍ଥାନୀୟ ଅଞ୍ଚଳବାସୀମାନେ ସାମିଲ ହୋଇ ଏହି ରଥକୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଥିଲା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।